ଏଇଟା ଗୋଟେ ବହୁତ ଖୁସିର କଥା, ଯେହେତୁ ମୁଁ ଗୋଟେ ନାରୀ ଆଉ ମୋତେ ମୋ କାମ ଫିଲ୍ଡର ପରିଶ୍ରମ ଏ ସବୁ କଷ୍ଟ କରିସାରିଲା ପରେ ମୋତେ କିଏ ଗୋଟେ ସମ୍ମାନିତ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା, ଖୁସିର କଥା। ଆଉ ମୁଁ ନିଜକୁ ଗୋଟେ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଗୋଟେ ନାରୀ ବୋଲି। ଆଉ ଏଇଟା ଏଇ ଆୱାର୍ଡ଼ ଫଙ୍କସନ୍ରେ ମୁଁ ବେସିକାଲି କହିବି, ମୋତେ ଏଥିପାଇଁ ବେଶୀ ଭଲ ଲାଗୁଛି କାହିଁକି ନା ଏଠି ସବୁ ଫିଲ୍ଡର ନାରୀମାନଙ୍କୁ ସମ୍ମାନିତ କରାଯାଉଛି। ଆପଣ ଦେଖିବେ ଯେମିତି କେବଳ ଆକ୍ଟିଂ ନୁହଁ, ଆପଣ ଭେରାଇଟି ଫିଲ୍ଡ ଦେଖନ୍ତୁ, ସବୁ ଫିଲ୍ଡର ନାରୀମାନେ କେତେ କେତେ ଆଗକୁ ଯାଇଛନ୍ତି, ସେମାନଙ୍କୁ ଏଇ ଅର୍ଗାନାଇଜର ତାଙ୍କୁ ସେମାନଙ୍କୁ ସମ୍ମାନିତ କରୁଛନ୍ତି। ମୋତେ ସେଟା ଭାରି ଖୁସି ବି ଲାଗୁଛି ଆଉ ମୁଁ ବି ଗୋଟେ ନାରୀ ହେଇକି ମୋତେ ବି ଭାରି ଭଲ ଲାଗୁଛି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କି ଯେ ଯାଉ। ଦେଖନ୍ତୁ, ଏଇଟା ତ ସତ କଥା, ଏକଦମ କଥା କହିଛନ୍ତି। ଆମେମାନେ ଏଇଠି ଗୋଟେ ଦିନ ସିନା ଏଇଠି ସମ୍ମାନିତ ହେଇଯାଉଛୁ, କିନ୍ତୁ ଯେଉଁଠି ମୋ କ୍ଷେତ୍ରରେ ନାହିଁ କି ଆପଣଙ୍କ କ୍ଷେତ୍ରରେ ନାହିଁ, କିନ୍ତୁ ବହୁତ ଜଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟୁଛି ନାରୀମାନଙ୍କ ପାଇଁ। ତେଣୁ ମୁଁ ନିହାତି ଭାବରେ ସେଇ ସବୁ ଜିନିଷକୁ ଆଜି ଦେଖନ୍ତୁ, ଆଜି ଆମେ ଡେ ହିସାବରେ ଆଜି ବହୁତ ଡେଭଲପ୍ କରିଯାଇଛି, ଯେଉଁଠି ଘରେ ନାରୀ ଖାଲି ଘରେ ରହୁ କି ଘରେ ଘର ମାନେ ମାହୋଲ ଭିତରେ ରହୁଥିଲେ, ଆଜିକା ସମୟରେ ନାରୀମାନେ ଆଗକୁ ଆସିଲେଣି। ତ ସେମିତି ମୁଁ ବି ଚେଷ୍ଟା କରିବି ଯେ ମୁଁ ଆମର ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ କହିବି ଆଣ୍ଡ ଏଇ ଆପଣଙ୍କ ଭିଡ଼ିଓ ଥ୍ରୋରେ ବି ଆହୁରି ଆହୁରି ଅଧିକ ସେମାନଙ୍କ ପାଇଁ ଷ୍ଟେପ୍ ନିଆଯାଉ, ଯେଉଁଥିରେ କି ନାରୀ ସବୁବେଳେ ସୁରକ୍ଷିତ ରହିବ, ନାରୀମାନଙ୍କ ପାଇଁ ସେତିକି ସପୋର୍ଟ ରହିବ। ସପୋର୍ଟ ତ ଅଛି, ମୁଁ ବି କହିବି ଲାଷ୍ଟ ଯେମିତି କିଛି ବର୍ଷ ପୂର୍ବରୁ ଥିଲା ତା ତୁଳନାରେ ନାରୀମାନଙ୍କ ପାଇଁ ବହୁତ ସାରା ଜିନିଷ ଡେଭଲପ୍ ହେଇଛି, ଆହୁରି ବି ଡେଭଲପ୍ ହେବା ଦରକାର, ଯେଉଁଥିପାଇଁ ନାରୀ ସୁରକ୍ଷିତ ରହିବା ଜରୁରୀ।
ମା ହେଲା ପରେ କେମିତି ଲାଗୁଛି?
ସତ କହିବି, ମା ହେବାଟା ବହୁତ ଜରୁରୀ ଗୋଟେ ଝିଅ ପାଇଁ ନା। ମା ହେବା, ମାର ଶବ୍ଦ ଆକ୍ଚୁଆଲି ଗୋଟେ ମାନେ ମୁଁ ମୋ କଥା କହିବି ଯେ ମୁଁ ଯେବେ ମା ହେଲି, ମୋ ଭିତରେ ବହୁତ କିଛି ଜିନିଷ ଚେଞ୍ଜେସ୍ ଆସିଛି। ପ୍ରଥମ କଥା, ମୋ ଭିତରେ ସହିବା ଶକ୍ତି ବଢ଼ିଛି। ସେକେଣ୍ଡ ଜିନିଷ ହେଉଛି, ମୋ ଭିତରେ ଏବେ ଗୋଟେ ଏମିତି ଆସିଯାଉଛି ଯେ କେବଳ ମୋ ଛୁଆ ମୋ ପାଇଁ ମୋର ନୁହଁ, ମୋତେ ସବୁ ଛୁଆ ଲାଗୁଛନ୍ତି ଯେ ମୋର। ତ ସେଇଟା ମା ହେଲା ପରେ ଆସେ। ଆଉ ମା ହେଲା ପରେ ନା ନିଜ ମା କଷ୍ଟଟା, ନିଜ ମା ନୁହଁ, ସବୁ ମାଙ୍କ କଷ୍ଟଟା ଜଣାପଡ଼େ ଯେ ମା ଏତେ ସହଜରେ ଗୋଟେ ଛୁଆକୁ ମଣିଷ କରେନି, ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ବହୁତ କଷ୍ଟ କରିବା ପାଇଁ ପଡ଼େ। ଏବେ ମୁଁ ମୋ କଥା କହୁଛି, ମୁଁ ବି ମଧ୍ୟ ଏବେ ବି କାମ କରୁଛି, କାମ କରିବା ସାଙ୍ଗରେ ନିଜକୁ ସମୟ ବି ଦେଉଛି, ତା ସାଙ୍ଗରେ ମୁଁ ମୋ ଝିଅକୁ ବି ସମୟ ଦେଉଛି, ମୋ ଝିଅ ପାଇଁ ଯାହା ଯାହା କରିବା କଥା ତାକୁ ବି ମଧ୍ୟ କରିବା ପାଇଁ ପଡ଼ୁଛି। ତ କମ୍ପ୍ଲିଟଲି କହିବା ପାଇଁ ଗଲେ ନା, ନାରୀ ହେବାଟା ଏତେ ସହଜ ନୁହଁ, ମା ହେବାଟା ବି ଏତେ ସହଜ ନୁହଁ। ମା ହେବାଟା ଗୋଟେ ବହୁତ ବଡ଼ କଥା। ନାଇଁ, ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି, ଯେହେତୁ ଆପଣ ବି ଜଣେ ଝିଅ, ତେଣୁ ଏଇ ପ୍ରଶ୍ନଟି ଆପଣଙ୍କ ମୁହଁରୁ ଭଲ ଲାଗିଲା ଶୁଣିକି। ହଁ, ମା ବି, ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ମୁଁ ଯେବେ ମୋ ପାଖରେ ମୁଁ ବହୁତ ଖୁସି, କାହିଁକିନା ମୁଁ ଚାହୁଁଥିଲି ମୋତେ ଝିଅଟେ ମିଳୁ, ମୋ ସାଙ୍ଗ ଭଳିଆ ହଉ, ଆଗକୁ ଆମେ ଦୁଇ ଜଣ ଗୋଟେ ଫ୍ରେଣ୍ଡସିପ୍ ଜୋନ୍ରେ ଆମେ ଆଗକୁ ଯିବା। ତ କିନ୍ତୁ ଝିଅ ହେଲା ପରେ ମନ ଭିତରେ ଟିକେ କୋଉଠି ନା କୋଉଠି ଡରଟା ଅଛି, ଯେମିତି ସୋସାଇଟିରେ ଯେଉଁ ଭଳିଆ ଆଜିକା ଟାଇମ୍ରେ କେସ୍ ହେଉଛି, ତ ଡର ଲାଗୁଛି। ତେଣୁ ମୁଁ ବି କିଛି ଦିନ ପୂର୍ବରୁ ମୁଁ ବି ମୋ ହଜବେଣ୍ଡକୁ କହୁଥିଲି ଯେ ମୁଁ ଯାହା ଯେମିତି ଆକ୍ଟିଂ କରୁଛି, ଝିଅ ଯେତେବେଳେ ସ୍କୁଲ ଯିବ ତ ମୋତେ ଟିକେ ମୋ କାମକୁ କମେଇବା ପାଇଁ ପଡ଼ିବ। ମୋତେ ପ୍ରପରଲି ମୁଁ ତାକୁ କାହା ସାଙ୍ଗରେ ଛାଡ଼ି ପାରିବିନି, ମୁଁ ନିଜେ ସ୍କୁଲ ନେଇକି ଛାଡ଼ିବି, ନିଜେ ତାକୁ ନେଇକି ଆସିବି। ତ ଏଇଟା ମନ ଭିତରେ ଗୋଟେ ମା ମନ ନା, ତ ଡର ବି ଏଇଟା ପଳେଇ ଆସିଛି। ତେଣୁ ରହିଲା, ଆଉ ରହିଲା ପ୍ରଫେସନ୍ କଥା, ଦେଖନ୍ତୁ, ମୁଁ ବି ମୋ ମମି ମୋତେ ଭାବିନଥିଲି ମୁଁ କ'ଣ ହେବି କ'ଣ ନାହିଁ, ମୋତେ ପାଠ ପଢ଼େଇଥିଲେ ଆଉ ମୁଁ ଗୋଟେ ଭୋକେସନାଲ୍ ସାଇନ୍ସ ପାଠ ପଢ଼ିକି ମୁଁ ଗୋଟେ ଭେଟେନାରୀ ଡକ୍ଟର ଆଡ଼କୁ ଯିବା କଥା, କିନ୍ତୁ ମୋ ଜ୍ଞାନ ସେଠୁ ସରିଗଲା, ମୁଁ ପଳେଇ ଆସିଲି ଏଠି ନାଚ ଗୀତ ଆକ୍ଟିଂ, ଏଇଥିରେ ମୋ ମନ ରହିଗଲା। ତ ସେମିତି ମୋ ଛୁଆର ଯଦି ଭାଗ୍ୟରେ ଥିବ ଗୋଟେ ଅଭିନେତ୍ରୀ ହେବା ପାଇଁ, ସେ ଅଭିନେତ୍ରୀ ହେବ, ଯଦି ତା ଭାଗ୍ୟରେ ଡକ୍ଟର ହେବାର ଥିବ ସେ ଡକ୍ଟର ହେବ। ତେଣୁ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ମୁଁ କିନ୍ତୁ ତ ଏତିକି ଚାହିଁବି କି ମୋ ଝିଅ ଗୋଟେ ଭଲ ମଣିଷଟେ ପ୍ରଥମେ ହଉ। ହଁ, ମୁଁ ନିହାତି ତାକୁ ସେଇଟା ଶିଖେଇବି। ଆଣ୍ଡ ଯେହେତୁ ମୁଁ ଶିଖିଛି, ମୁଁ ଆକ୍ଟିଂ ତ ବହୁତ ପରେ ହେଲି, ମାନେ ଆର୍ଟିଷ୍ଟ ବହୁତ ପରେ ହେଲି, ବଟ୍ ତା ପୂର୍ବରୁ ମୁଁ ସ୍ପୋର୍ଟସ୍ ଲାଇନ୍ରେ ବହୁତ ଆଚିଭ୍ କରିଛି। ଯାହା ସେ ମାସେ 2 ମାସ ଭିତରେ ନିଦ ଉଡ଼େଇଥିଲା, ତାପରେ ସେ ଦେଖିଦେଲା କି ମୋ ମା ଟିକେ ଶୋଇଯାଉ, କାହିଁକିନା ସକାଳୁ ଉଠି ତାକୁ ବହୁତ କିଛି କାମ କରିବା ପାଇଁ ପଡ଼ିବ। ତ କହିବା ପାଇଁ ଗଲେ ମୋ ଝିଅ ମୋତେ ବହୁତ ସପୋର୍ଟ କରୁଛି।